ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମାଳତୀ ମାଧବ। ପ୍ରସ୍ତୁତ କରିଛନ୍ତି ଗାୟିକା କଳାମଞ୍ଜରୀ ଦୀପ୍ତିରେଖା ପଣ୍ଡା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଶ୍ରୀମନ ଶ୍ରୀ ସତ୍ୟସ୍ୱରୂପ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି। ଜଗତ ଜନନୀ ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ଆହୁରି ଏକ ବାର ହରି ହରି। ଆଜିର ଶୁଭ ସନ୍ଧ୍ୟା ଆସରର ପୀଠ ଦେବତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଉପସ୍ଥିତ ଆବାଳ ବୃଦ୍ଧ ବନିତା ତଥା ସୁଶିକ୍ଷିତ ସାହିତ୍ୟିକ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ବିଂଶ ଶତାବ୍ଦୀର କଲେଜ ପଢୁଆ ଭାଇ ଭଉଣୀଙ୍କ ସମେତ ଶଶାଗରା ଧରା ଧରଣୀର ସୁଶିକ୍ଷିତ ଆର୍ଯ୍ୟ ଲଳନା ଏବଂ ମଞ୍ଚାସୀନ ଆବାଳ ବୃଦ୍ଧ ବନିତାଙ୍କ ସମେତ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ତଥା ଡାକବାଜି ଶବ୍ଦ ମାଧ୍ୟମରେ ଶ୍ରବଣ କରୁଥିବା ଭକ୍ତବରେଶୁଙ୍କ ସମେତ ଉକ୍ତ ଯଜମାନଙ୍କର ସେଇ ପ୍ରଭୁ ଦୟାମୟ କରୁଣାମୟ ଭକ୍ତବତ୍ସଳ ଦୀନବାନ୍ଧବ ପୁରୁଷ ଉତ୍ତମ ଓରଫ ସତ୍ୟନାରାୟଣ ସବୁରି ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଫଗୁ ନଦୀ ପ୍ରବାହିତ କରନ୍ତୁ।
ସେଇଆ କରନ୍ତୁ।
ସର୍ବେ ବୋଲାନନ୍ଦେ କବାର ହରି ହରି। ଆହୁରି ଏକ ହରି ହରି।
ଆଉ ନନା ଉପାରେ।
ଆହା, ଆରେ ଜେଜ ଜେଜ,
କଣ ହେଲା ମାମୁଁ?
କଣ ଶୁଣୁଛ ଜେଜ?
କୋଉ କଥା?
ଚାଲିଥିଲା ଗୋଟେ ରକମ ଭଲ ଲାଗୁ ଥିଲା, ହଠାତ୍ ବନ୍ଦ ହେବାର କାରଣ?
ରେ ହେ ବାପା ଗଣଜା, ବନ୍ଦ ହେବାର କାରଣ ଟିକେ ଆମର ଝିଅ କୁନିକୁ ପଚାରିବା।
ଆହା, ଆଚ୍ଛା, ହଁ ହଁ।
ଆଜିକାଲିର ପିଲା ମୁଣ୍ଡରେ ଭଲ ଭେଜା, ସେ କାରଣ ବୁଝେଇ ଦବ।
ଏ ହଁ, ମାକୁ ପଚାର।
ମୋର କଣ ସିଆଡକୁ ଦଖଲ ଅଛି?
ଆଉ
ଏଠି ବା ବିଲ ପଲା, ତମେ କଣ ଏତିକି ସାଧାରଣ ଜ୍ଞାନ ନାହିଁ?
ଓହୋ, ରାସ୍ତା ନାହିଁ।
କୁନି, ଆଜିର ଏଇ ଶୁଭ ସନ୍ଧ୍ୟାକୁ
ହଁ।
ଅବଲୋକନ କରୁଥିବା ମୋର ସମସ୍ତ ପଣ୍ଡିତ କଦମ୍ବ
କଦମ୍ବ କଦମ୍ବ।
ହଁ, ବହୁତ ଅଛନ୍ତି।
ତଥା ଆଜିର ଶୁଭ ସନ୍ଧ୍ୟା ସନ୍ଧିକ୍ଷଣରେ
ପିଲା।
ଉପବେଶନ କରିଥିବା ମୋର ସମସ୍ତ ଶ୍ରଦ୍ଧାତ୍ମା,
ବେଶ ବେଶ।
ଅମୃତାତ୍ମା ଏବଂ ଦିବ୍ୟାତ୍ମା ମାନଙ୍କୁ ଏ ଅଧମ ସନ୍ତାନ ଜଣାଉଛି ଆଜିର ଶୁଭ ସନ୍ଧ୍ୟାର ସନ୍ଧିକ୍ଷଣରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନର କଳିକା।
ଆଉ କିଏ? ହଁ। ବା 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 ବା। କଣ ବୁଝିଲ?
କଣ ଆମେ ବୁଝିବା ଘରର କଣ ପିଲା?
ବାୟକ ମହାଶୟ କହିଲେ ଶ୍ରଦ୍ଧା ଓ ସମ୍ମାନର କଳଙ୍କା ତମେ ମାନେ ସବୁ।
କଣ ସାର୍ ଆମର କହିଲେ? କିଏ? ବା ବା।
କୁନି, ସର୍ବାଦୌ ବିଶ୍ୱନିୟନ୍ତା ବିଶ୍ୱପିତାଙ୍କ ଚରଣାରବିନ୍ଦ ତଳେ ଜଣେ କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ଉପବେଶନ ମାତ୍ରେ ସର୍ବାଦୌ ଚିରାଚରିତ ପନ୍ଥାକୁ ଅବଲୋକନ କରିବାକୁ ଯାଇ
କଣ? ହଁ। ବେଶ ବେଶ।
ହଁ ହଁ।
ପୂର୍ବସୂରୀମାନଙ୍କର ପନ୍ଥାକୁ ଅନୁସରଣ କରି ଧନରେ ଆମେ ପ୍ରଭୁର ଚରଣାରବିନ୍ଦ ତଳେ ଭେଟି ଦେଇ ସାରିଛେ ବାଦ୍ୟାଳପ ସଞ୍ଚାରର କିୟଦ ଅଂଶ।
ହଁ।
ବାବା ବାବା।
ହଁ।
ଦ୍ୱିତୀୟ ସୋପାନର କାର୍ଯ୍ୟକ୍ରମକୁ ମଞ୍ଚାସୀନ କରିବାକୁ ଯାଇ ଆଜିର ପରିସରକୁ ଏଇଠି ରଖି ଆଗାମୀ ଆକର୍ଷଣ ପାଇଁ
ହଁ ହଁ। ଏ
ବେଶ।
ସେଇ ପ୍ରଭୁର ଚରଣାରବିନ୍ଦ ତଳେ ପଦଟିଏ ଭକ୍ତି ଅର୍ଘ୍ୟ ନିବେଦନ କରିସାରିବା ପରେ ଧନରେ ଆମେ ଆମର ସିଧା ବାଟର ବାଟୋଇ ହବା।
ହଁ। କଣ ହେଲା? ହବା।
ହଁ ହଁ।
ତେଣୁ ଧନ, ଏ କଳିହତ ଶାନ୍ତ ମନରେ, ଏ କଳିହତ ଶାନ୍ତ ମନରେ
ହଁ। ବେଶ।
ଆହା।
ସୁଶାନ୍ତ ପ୍ରଶାନ୍ତ ଭରିଦେବା ପାଇଁ
ଆଚ୍ଛା।
ହଁ।
କୁନି ସମୟ ବଡ଼ ମୂଲ୍ୟବାନ।
କଣ? ମୂଲ୍ୟବାନ।
ତେଣୁ ବର୍ତ୍ତମାନ ଏ କଳିହତ ଅଶାନ୍ତ ମଣିଷ ସବୁବେଳ ପାଇଁ ଆମର ଓଡ଼ିଆରେ ଯାହାକୁ କହନ୍ତି ଗାଉଁଲି କଥାରେ, ବର୍ତ୍ତମାନ ମୁଁ ଭାରି ଟେନସନ, ଭାରି ବିଜି,
ପିଲା। କଣ? ଟେନସନ ଖାଲି।
ଓ ବ୍ୟସ୍ତ ବହୁଳ।
ବିଜି।
ବହୁ ବ୍ୟସ୍ତବହୁଳ।
ହଁ ହଁ,
ହଁ।
ତେଣୁ ଏଇ ବ୍ୟସ୍ତବହୁଳ ଜୀବନକୁ ଅତିକ୍ରାନ୍ତ କରୁଥିବା ବେଳେ
ମରିବାକୁ ସମୟ ନାହିଁ।
ବେଶ।
ବାବୁମାନଙ୍କର ପଣ୍ଡିତମାନଙ୍କର ମନକୁ ଆମେ ଭାରାକ୍ରାନ୍ତ ନ କରି ଆଜିର ପରିସରକୁ ଏଇଠି ରଖିବା, ଝାଞ୍ଜ ଖୋଳର ସମ୍ମିଶ୍ରଣକୁ
ନାଇଁ ନାଇଁ ନାଇଁ,
ହଁ।
ଏଇଠି ରଖି ଆଗାମୀ ଆକର୍ଷଣ ପାଇଁ ପ୍ରଭୁର ଚରଣାରବିନ୍ଦ ତଳେ ପଦୁଟିଏ ଭକ୍ତି ଅର୍ଘ୍ୟ ନିବେଦନ କରି ସାରିବା ପରେ
ବେଶ ବେଶ।
ଆହା।
ବଢିଆ କଥା।
ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ପଥୁକି ହବା।
ମଉସା, ତେଣୁ ସେଇ ବିଭୁର ଚରଣାରବିନ୍ଦ ତଳେ ଜଣେ କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ଉପସ୍ଥିତ ହୋଇ
ହଁ।
ହଁ
ସେଇ ବିଶ୍ୱନିୟନ୍ତାଙ୍କ ଚରଣାରବିନ୍ଦ ତଳେ ମନକୁ ଥରେ ହଜେଇ ଦିଅ, ମଜେଇ ଦିଅ, ତଲ୍ଲୀନ ତଦ୍ଗତ ତଦ୍ବୋଧ କରିଦିଅ।
ପିଲା। ବେଶ। ହଁ।
ଏ କଳାକାର ଜୀବନ ସାର୍ଥକ ହବା ସମେତ ଇଏ ମାନବୀୟ ଜୀବନ ସାକାର ହେଇଯିବ, ସାକାର ହେଇଯିବ, ସାକାର ହେଇଯିବ।
ବେଶ ବେଶ। ସାକାର ହେଇଯିବ।
ଏ ଧରଣୀ ବେଦନାମକୁ
ସେଇ ସେଇ ସେଇ।
ଆଜି ଭାସି ନ ଯିବା।
ସାବାସ ମଉସା, ସାବାସ। ବର୍ତ୍ତମାନ ଗୁରୁକେନ୍ଦ୍ରିକ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ ଏ କଳିହତ ଶାନ୍ତ ମନରେ। ପ୍ରକୃତରେ ଯଦି ନିର୍ବେଦକୁ ଧାରଣ କରିପାରନ୍ତି, ତାହେଲେ ଆସୁଥିବା ଝଡ଼ ଝଞ୍ଜା ରୁ ନିଶ୍ଚିନ୍ତ ଭାବେ ସେ ନିର୍ବାଣତ୍ୱ ଲାଭ କରିପାରିବେ।
ହଁ।
ଏ ଗୁରୁ ଦୟା କଲେ ଯିବ,
ଯା ଯା।
ଗୁରୁ ଦୟା କଲେ ଯିବ।
ଏ ଗୁରୁ ଦୟା କଲେ ଯିବ, ଆଜି ଭବୁ ତରିବ। ଧରଣୀ ବେଦନା
ପ୍ରଭୁର ଚରଣାରବିନ୍ଦ ତଳେ ଯା ହଟି ଯା।
କ୍ରମକୁ ପରିସମାପ୍ତି କରିସାରିବା ପରେ ମନଟାକୁ ଟିକେ ଚଳଚଞ୍ଚଳ କଲେ ହୁଏତ ମୁଁ ଭାବୁଛି ଭଲ ହବ।
ହଁ ହଁ।
ତା ପୂର୍ବରୁ ମନକୁ ଚଳଚଞ୍ଚଳ କରନି, ସେଇ ବିଭୁର ଚରଣାରବିନ୍ଦ ତଳେ ମନକୁ ଟିକେ ହଜେଇ ଦିଅ।
ନା ନା।
ଯା ଯା ଯା।
ହଜିଯାଏ। ସେ ନାଦରେ ହଜିଯାଏ।
ଧୀରେ।
ତୈଲକ ସାବଦା
ଯା।
ଏ ବ୍ରହ୍ମରୁ ଶୁଭୁଛି ଶୁଣା ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣା ଓମ୍ ସାଇନାଥ। ସେ ନାଦରେ ହଜିଯାଏ। ନାଦରେ ହଜିଯାଏ।
ବ୍ରହ୍ମାରୁ ଶୁଭୁଛି ଶୁଣା ଓମ୍ ସାଇନାଥ।
ବ୍ରହ୍ମରୁ ଶୁଭୁଛି
ଶୁଣା ଓମ୍ ସାଇ।
ହରି ବୋଲ, ହରି ବୋଲ, ହରି।
ହେଇଗଲା, ହେଇଗଲା।
ଅଣ୍ଡା
ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲରେ।
ମଉସା, ମଉସା, ତାଠାରୁ ଅଧିକା ଖାଇଲେ
ଠିପିରି ଖୋଲିଯିବ।
ଠିପିରି ଖୋଲିବ।
ହଁ।
ଆଉ ତାଠୁ ଅଧିକା ଖାଇଲେ
ପାଟି ନାଗୁଛି କୁହନା, ହରି କି ଭଜ।
ହରି କି ଭଜ।
ହରି ପିଉଥିଲେ ତତଲା ପେଜ।
ମାମୁଁ, ମାମୁଁ, ମାମୁଁ।
ତମ ନୂଆ ବୋଉ ମୋ ଭାଉଜ।
ଏକା କଥା, ଏକା
ଆରେ ଧନ, ସେ କଥା ନୁହଁ, ସେ କଥା ନୁହଁ, ସେ କଥା ନୁହଁ। ବର୍ତ୍ତମାନ ଧ୍ୟାନରେ ହଜିଯାଅ, ମଜିଯାଅ।
ହଁ।
ବଢିଆ କଥା।
ତାପରେ କାର୍ଯ୍ୟକ୍ରମ କଣ ହଉଛି
ଶୁଣ।
ଦେଖିବା।
ଦେଖିବା। ଏ ଧନ, ଏ ଥେଇ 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 ତା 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 ଥେଇ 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 ତା ଥେଇ ଥେଇ ତା ଥେଇ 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 ତା ଥେଇ ଥେଇ ତା ଥେଇ।
ଶୈଳ ନିବାସାୟ ଦେବୀ ପ୍ରିୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ୟାୟ ଏ ପ୍ରମତାର୍ତି ହରାୟ ତେ ନମଃ। ଓମ୍ ଜଗତ ବ୍ୟାପକ ବିଶ୍ୱଜନ ଚିନ୍ତାମଣି ଅଚନ୍ଦନ ମଦକ ଧନ ଧନ ବ୍ୟାଳ ଗଣକରಂ ନନ୍ଦାଘାତ ଧୀରଚନ୍ଦ୍ର ଶୋଭାକରେ ବନ୍ଦେ ସର୍ବତା ଗଣପତି ଶ୍ରୀପଦ କାମଦ। ନାମ କାମନିତରେ ଭବଭୟ ହରଣಂ କାଲମତେ ସିଂହ ଜିତେନ୍ଦ୍ର ଜ୍ଞାନ ଗମ୍ୟ ଗୁଣ ମଣିମଣ୍ଡିତ ନିର୍ଗୁଣ ନିର୍ବିକାର ମାୟାତୀତଂ ତ୍ରେତଂ ଖରବଧନିରତଂ ବ୍ରହ୍ମ ବୃନ୍ଦୈକଦେବଂ ବନ୍ଦେ ପଣ୍ଡବଦାତଂ ସୁରକ୍ଷଜନେବଂ ଦେବମର୍ବି ସ୍ୱରୂପ। ମୁକନ୍ଦାଗାରಂ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗୈର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକେ ନାଥ।
ବୃଷଭାନୁ ମୋରା ଜେମା।
ଧୀରେ ଧୀରେ।
ବୃଷଭାନୁ ମୋରା ଜେମା।
ଆମେ ସାକ୍ଷୀ ଲୋ।
ମୋ ରାଧା ସୁନା ଗୋରୀ ରେ।
ଆହା ଲୋ।
ମରିଯାଉ ଥାଇକି।
ଶ୍ୟାମ ଶିରୀ ଦେଲା ସାରି।
ଭଲ କଲା।
ମୋ ନାରୀ ସୁନା ଗୋରୀ ରେ।
ନାରୀ ସେଠି।
ଶ୍ୟାମ ଶିରୀ ଦେଲା ସାରି। ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ରାଧା ସୁନା ଗୋରୀ ରେ। ନାରୀ ସୁନା ଗୋରୀ ରେ। ଶ୍ୟାମ ଶିରୀ ଦେଲା ସାରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।